ଭକ୍ତମାନଙ୍କୁ ଖରାପ ବ୍ୟବହାର ଦେଖେଇବେନି, ଏଇଟା ଗ୍ୟାରେଣ୍ଟି ଦିଅନ୍ତୁ। ଲାଗୁ ଭିଡ଼ିଓ ରେକର୍ଡ଼ିଂ ହଉ, ଦେଖାଯାଉ ପ୍ରତ୍ୟେକ ସହିତ କେମିତି ଇଣ୍ଟରାକ୍ସନ୍ ହେଉଛି, ସେଇଟାକୁ ରାଜି ହେଇଯାଆନ୍ତୁ।
ନାଇଁ ନାଇଁ, ଶୁଣନ୍ତୁ,
ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର।
ତାପରେ ଭକ୍ତ ସବୁ ଠିକ୍ ଲାଇନରେ ରହିବେ। ଆଗ ତାଙ୍କ ବ୍ୟବହାର ଗୁଡ଼ା ଠିକ୍ କରନ୍ତୁ।
ନାଇଁ ନାଇଁ, ଶୁଣନ୍ତୁ,
ହଁ, ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ପ୍ରସଙ୍ଗଟା ଏଇଆ କି ଯେ ଆପଣମାନଙ୍କର ବ୍ୟବହାର ବା ସେଠିକାର ସେବାୟତମାନଙ୍କର ବ୍ୟବହାର ଭଲ ହେବା ଦରକାର ଏବଂ ଦ୍ୱିତୀୟ ପ୍ରସଙ୍ଗ ହେଉଛି
ଶୁଣନ୍ତୁ, ଶୁଣନ୍ତୁ, ବହୁତ ମାତ୍ରାରେ ଯେଉଁ କଥାଟି ସାର୍,
ନା ଆଗ ଦରକାର ନା ନାଇଁ କୁହନ୍ତୁ, ସେଇଟା ଆଗ କହିଦିଅନ୍ତୁ।
ଡ୍ରେସ୍ କୋଡ୍। ଓକେ, ମତ ନେଇଯିବା।
ନା ନାଇଁ, ମତେ ଗୋଟେ, ନାଇଁ ନାଇଁ, ମତେ ଗୋଟେ କଥା କୁହନ୍ତୁ। ଆପଣ ଡ୍ରେସ୍ କୋଡ୍ ଉପରେ ଯଦି ଆଲୋଚନା କରିବେ କରନ୍ତୁ, ନାଇଁ ଯଦି ୟା ଉପରକୁ ଆସିବେ ଗୋଟେ ଯୋଡ଼େ କଥା, ଯୋଡ଼େ କଥା ୟା ଭିତରେ ରହିଲେ ଟିକେ ଅସୁବିଧା ହେଉଛି।
ନାଇଁ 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 ସାର୍, ୟାର ଗୋଟେ ଶିରା ପ୍ରଶିରାର କଥା ଆସିଛି ଯେ ପ୍ରଥମେ ସେଠିକାର ଯୋଉ ଆନୁଷଙ୍ଗିକ ବ୍ୟବସ୍ଥାକୁ
ତେଣୁକରି ଯେଉଁଟା ସାର୍ କହିଲେ ଯେ ବର୍ତ୍ତମାନ ସେ ଯେଉଁ କଥାଟି ଏଣ୍ଟାୟାର ସେବାୟତକୁ ଯେଉଁ କଥାଟି କହୁଛନ୍ତି,
ନାଇଁ, ଆମେ ବଦଳିବୁନି, ଭକ୍ତମାନେ ବଦଳିବେ।
ବା ବ୍ୟବହାରକୁ ସଜାଡ଼ିବେ, ତାପରେ ଡ୍ରେସ୍ କୋଡ୍ର କଥା। ଏଇ କଥାଟି ଶ୍ରୀଯୁକ୍ତ ପ୍ରତାପ ରଥ ଉଠେଇଛନ୍ତି।
ଆମେ ବଦଳିବୁନି, ଭକ୍ତମାନେ ବଦଳିବେ।
ଶୁଣନ୍ତୁ, ଶୁଣନ୍ତୁ,
ଏମିତି ବସିବେ, ଏମିତି ଆଣ୍ଠେଇବେ, ଏମିତି ଚାଲିବେ, ଏମିତି କହିବେ, ସବୁ କଥା କହିବୁ, କିନ୍ତୁ ଆମ ଭାଷା ଭାବର କୌଣସି ପ୍ରକାର କେହି ବାଧକ ସୃଷ୍ଟି କରିପାରିବେନି।
ନାଇଁ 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 ନାଇଁ, ସେ ନାଇଁ ନାଇଁ
ଆମେ ପାଖ ଲୋକ ଜଗନ୍ନାଥଙ୍କର।
ଟିକେ ଶୁଣିନେବା ସାର୍ ବିନାୟକ ଦାସ ମହାପାତ୍ର ମତ। ସାର୍ କୁହନ୍ତୁ।
ନାଇଁ, ଶୁଣନ୍ତୁ, ଗୋଟେ ଜିନିଷ ହେଲା ଯେଉଁ ସାର୍ ଯେଉଁ କଥାଟି କହିଲେ ଯେ ସଦାବେଳେ ଯେଉଁ ଭକ୍ତ ଯାଉଛି, ଲକ୍ଷ ଲକ୍ଷ ଭକ୍ତ ଯେଉଁ ଯାଉଛନ୍ତି, ସମସ୍ତେ ଅପମାନିତ ହେଇକି ସମସ୍ତେ ଖରାପ ବ୍ୟବହାର କରାଯାଉଛି। ତେଣୁକରି କାଁ ଭାଁ କେତେଟା ଜାଗାରେ ଯେଉଁଟା ଘଟୁଛି, ତାପରେ ବି ଯେଉଁମାନେ ବି ଏସବୁ କାର୍ଯ୍ୟ କରୁଛନ୍ତି ତାଙ୍କ ପ୍ରତି ବିବିଧ କାର୍ଯ୍ୟାନୁଷ୍ଠାନ ଯାହା ହେବା କଥା କରାଯାଉଛି ଏବଂ ତାଙ୍କୁ ବି ସେଠି ତାଗିଦ କରାଯାଉଛି।
କିଛି ହଉନି, କିଛି ହଉନି, କିଛି ବଦଳୁନି।
ତେଣୁକରି ସବୁ କଥାରେ ଆମେ ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ ଗୋଟେ କଥା କହିବା, ସେବାୟତଙ୍କ ବିରୁଦ୍ଧରେ ଗପିବା, ଏଗୁଡ଼ା ନାଇଁ ନାଇଁ ନାଇଁ, କିଛି ନାହିଁ। ଆପଣ ଜାଣିନାହାନ୍ତି, ଆପଣ ମନ୍ଦିର କେବେ ଆସନ୍ତିନି, ଆପଣ ଜାଣିବେ କ'ଣ? ଆପଣ କେବେ ମନ୍ଦିର ଆସିନାହାନ୍ତି, କାହିଁ ଆମେ କେବେ ଦେଖିନୁ ଆପଣଙ୍କୁ।
ଆସୁଥିଲି। ଆସୁଥିଲି।
ତେଣୁକରି ଆପଣ ୟା ତା କଥା ଶୁଣିକି କ'ଣ କହୁଛନ୍ତି? ଆମେ ଶୁଣନ୍ତୁ, ନା ନାଇଁ ଶୁଣ, ଡ୍ରେସ୍ କୋଡ୍ କଥା ଉପରେ ଆମର ପଡ଼ିଛେ, ଆମେ ତ ଏଇଟା ବାଧ୍ୟତାମୂଳକ କଥା ହେଇନି।
ଆପଣ ଟିକେ ସିଧା କହୁନାହାନ୍ତି ଯେ ଆମେ ଖରାପ ବ୍ୟବହାର କରିବୁନି। ଏଇଟା ଏତେ ଅସୁବିଧା କାହିଁ ହେଉଛି?
ଆମେ ଗୋଟିଏ କଥା କହିଛୁ ଯେ ଜଗନ୍ନାଥ,
ଆମ ଡ୍ରେସ୍ କୋଡ୍ଟା ହେଲା ଯେ ଆମେ କାହା ପ୍ରତି ଖରାପ ବ୍ୟବହାର କରିବୁ ନାହିଁ।
ନାଇଁ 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 ନାଇଁ, ଆପଣ ଦେଖିଛନ୍ତି, ଶୁଣ, ନାଇଁ ନାଇଁ, ମୁଁ କେବେ କହୁନି।
ଠାକୁରଙ୍କ ଆଗରେ ଆମେ କେବେ କେହି କାହାରିକୁ ଖରାପ ବ୍ୟବହାର ଦେଖେଇବୁନି।
ଯେଉଁମାନେ ଶୁଣ ଶୁଣ ଶୁଣ, ଯେଉଁମାନେ ବି ଶୁଣ,
ଏଟା ଭାରି ସୁନ୍ଦର କଥା, ଏଥିରେ ଅସୁବିଧା ଏତେ କାହିଁକି?
ନା ନାଇଁ ଶୁଣ, ନାଇଁ ନାଇଁ ଶୁଣ, ନାଇଁ ନାଇଁ ଶୁଣନ୍ତୁ ସାର୍, ମୁଁ ଗୋଟେ କଥା କହୁଛି, ମୁଁ ତ କହିଲି ସେ କଥାଟି, ମୁଁ କହିଲି ନାଇଁ ନାଇଁ, ମୁଁ ତ କହୁଛି କାହିଁକି ନା ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଯଦି ସେବାୟତ ମାନେ ଯେଉଁମାନେ ଏସବୁ ଜିନିଷ କରୁଛନ୍ତି, ଏଗୁଡ଼ା ଠିକ୍ ନୁହେଁ, ଭକ୍ତମାନଙ୍କ ପ୍ରତି ବ୍ୟବହାର କରିବା ଜମା ଠିକ୍ ନୁହେଁ।
ସେ କଥା କହିଦିଅନ୍ତୁ ଟିକେ ସିଧାସଳଖ। ଏ କୁନ୍ଥଉଛନ୍ତି ଆଉ। ହଁ, ଟିକେ ଜୋର ପାଟିରେ କହିଦିଅନ୍ତୁ। ବେଶ ବେଶ।
ତେଣୁକରି ଆଉ ଗୋଟିଏ ଜିନିଷ ହେଉଛି, କାହିଁକିନା ମହାପ୍ରଭୁ ଯେତେବେଳେ ଭକ୍ତମାନେ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଆଉ ସେବାୟତଙ୍କ ଦ୍ୱାରା ଯଦି ଏଭଳି ପ୍ରକାର ହେବେ, ସେମାନେ କେବେ ଆସିବେନି। ତାଙ୍କ ଧର୍ମ ଭାବନା ପ୍ରତି ସେମାନେ ନିଶ୍ଚିତ ଭାବରେ ସେମାନେ କୁଠାରଘାତ, ସେବାୟତମାନେ ଏଭଳି କରୁଛନ୍ତି ବୋଲି। ତେଣୁ ଏଇସବୁ ଜିନିଷ ଯେଉଁ ଘଟୁଥିଲା, କାଁ ଭାଁ ଘଟୁଥିଲା ଏବଂ ତାକୁ ସବୁ ପ୍ରକାର ବ୍ୟବସ୍ଥା, ସବୁ ପ୍ରକାର ବିଧିବଦ୍ଧ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଶ୍ରୀଯୁକ୍ତ ପ୍ରତାପ ରଥ, ଆପଣ ଯେଉଁ କଥା କହୁଛନ୍ତି ଧୀରେ ଧୀରେ ବଦଳିଲାଣି କି ନାହିଁ? ସେଠିକାର ପରିବେଶ ବଦଳିଲା କି ନାହିଁ? ଆଉ ଲୋକମାନଙ୍କ ଉପରେ ଏମିତି ଆଉ ବ୍ୟବହାର ହେଉନି, ଧୀରେ ଧୀରେ କମିଛି ଏବଂ ପ୍ରଶାସନ ଆଉ ଟିକେ ଅଧିକ ଟାଇଟ୍ ହେଇଛି, ଏ କଥା ଆପଣ ଅନୁଭବ କରିଛନ୍ତି କି ନାହିଁ? ଖବର ମିଳୁଛି କି ନାହିଁ ଆପଣଙ୍କୁ ଏ ସମ୍ପର୍କରେ?
କିଛି ପରିବର୍ତ୍ତନ ହଉନାହିଁ, କାହିଁକି ନା ଏ ଯେଉଁ ଉତ୍ତରଦାୟିତ୍ୱ ରହୁନାହିଁ। ଯେଉଁମାନେ ଏଇଭଳିଆ ନେତା କାଟେଗୋରୀ ଅଛନ୍ତି ସେବାୟତମାନଙ୍କ ଭିତରେ, ସେମାନେ ଅନ୍ତତଃ ଗୋଟେ ଦିଗ୍ଦର୍ଶନ ଦେଲା ଭଳିଆ ଅନ୍ତତଃ ଆକଟ କରି କହିବେ ଯେ ଏଇଟା ଗ୍ରହଣୀୟ ନୁହଁ, ଜୋର ପାଟିରେ କହିବେ।
ଓକେ, ଆପଣ କହୁଛନ୍ତି ଆଗେ ବ୍ୟବହାର ପରିବର୍ତ୍ତନ, ତାପରେ ଡ୍ରେସ୍ କୋଡ୍ର କଥା।
ନିଶ୍ଚିତ।
ଓକେ।